You alone. You're much more than anything in this world. You're the King of kings and Lord of all lords.
ଜଣେ ବ୍ୟକ୍ତି ସୁସମାଚାର ପ୍ରଚାର କରିବା କାରଣରୁ ତାଙ୍କୁ ଆରେଷ୍ଟ କରିଥିଲେ। ସେ ପରିବାର ପାଇଁ ଆଧାର ଥିଲା। ସ୍ତ୍ରୀ ବଞ୍ଚିବାକୁ ଚାହିଁଲେ, ପିଲାମାନେ ଭୋଜନ କରିବାକୁ ଚାହିଁଲେ। ସେ ପରିଶ୍ରମ କରିବା ଛଡ଼ା ପରିବାର ଚଳିବା ସମ୍ଭବ ନଥିଲା। ତାକୁ ଜେଲରେ ବନ୍ଦୀ କରିଥିଲେ। ତାଙ୍କ ପୁଅ ବାପାଙ୍କୁ ଚିଠି ଲେଖୁଅଛି, ବାପା, ତମେ ଆମ ସହିତ ରହିବା ବେଳେ ଆମର କିଛି ଅଭାବ ନ କରି ଆମକୁ ଦେଖୁଥିଲ। ନିର୍ଦ୍ଦୟାରେ, ନିଷ୍କାରଣରେ ତୁମକୁ ଜେଲରେ ପକେଇଦେଲେ। ମା, ମୁଁ ବହୁତ କଷ୍ଟ କରୁଅଛୁ। ତମେ ଥିଲାବେଳେ ଜମି ଚାଷ କରୁଥିଲ, ବିହନ ବୁଣୁଥିଲ ଓ ସେବା କାର୍ଯ୍ୟ କରୁଥିଲ, ବାକ୍ୟ ପରିବେଷଣ କରୁଥିଲ। କେବେ ହେଁ ଆମ୍ଭମାନଙ୍କୁ ଭୋକରେ ରଖିବାର ମନେ ନାହିଁ। କିନ୍ତୁ ଏବେ କେମିତି ଚାଷ କରିବୁ ଜଣା ନାହିଁ, କେମିତି ବିହନ ବୁଣିବୁ ଜଣା ନାହିଁ, କେମିତି ଚାଷ କରିବୁ ଜଣା ନାହିଁ। ବାପା, ଆମେ କ'ଣ କରିବୁ ବୁଝିପାରୁନାହୁଁ ବୋଲି କହି ପୁଅ ବାପାଙ୍କୁ ଚିଠି ଲେଖିଥିଲା ଆଜ୍ଞା। ସେତେବେଳେ ତାଙ୍କ ପିତା, ଯିଏକି କାରାଗାରରେ ଥିଲା, ଏକଥା କହନ୍ତି, ତାହା ଚିଠି ମାଧ୍ୟମରେ ଲେଖୁଅଛନ୍ତି, ବାପା, ପ୍ରଭୁ ଶୀଘ୍ର ମୋତେ ମୁକ୍ତ କରିବେ, ମୁଁ ଆସିଯିବି, ସାହସରେ ରୁହନ୍ତୁ। ସେହି ସମୟରେ ତମେ ଆମ କ୍ଷେତ ନିକଟକୁ ଯାଅ ନାହିଁ, ସେହି କ୍ଷେତକୁ ତମେ ଚାଷ କରିବା ପାଇଁ ଚେଷ୍ଟା କର ନାହିଁ। କାହିଁକି ମାନେ ଅଜା ସବୁବେଳେ ମୋତେ କହୁଥିଲା, ବାପରେ, ଆମ କ୍ଷେତରେ ସୁବର୍ଣ୍ଣର ଖଣି ଅଛି ରେ, ଏହା କୌଣସି ଗୋଟିଏ ଦିନ ଜଣାପଡ଼ିବ ବୋଲି ମୋତେ କହୁଥିଲେ। ସେଥିପାଇଁ ତମେ ମାତ୍ର ସେ କ୍ଷେତ ନିକଟକୁ ଯାଅ ନାହିଁ କି ଚାଷ କରିବା ପାଇଁ ଚାହଁ ନାହିଁ। ଏପରି ସେ ଉତ୍ତର ଲେଖି ପଠେଇଲା। ଗୋଟିଏ ମାସ ବିତିଗଲା ପରେ ପୁଅ ଆଉ ଗୋଟିଏ ଚିଠି ଲେଖିଲା, ବାପା, କ'ଣ ହେଲା ମୁଁ ଜାଣିନାହିଁ, ସରକାର ଅଧିକାରୀମାନେ ଆମ କ୍ଷେତକୁ ଆସିଗଲେ, ପୋଲିସମାନେ ବି ଆସିଅଛନ୍ତି। ଆମକୁ ଥିବା 4 ଏକର ଜମିରେ କାହିଁକି ସେମାନେ ଖୋଳୁଅଛନ୍ତି? ସବୁ ଖୋଳି ପକାଇଲେ, କ୍ଷେତ ପୁରା ଖୋଳି ପକାଇଅଛନ୍ତି। କ'ଣ ହେଲା ବୋଲି ପଚାରିଲେ କେହି ବି କିଛି କହୁନାହାନ୍ତି। ବାପା, ଏମାନେ କାହିଁକି ଆସିଲେ? କାହିଁକି କ୍ଷେତକୁ ଖୋଳୁଅଛନ୍ତି? କାହିଁକି ସେମାନେ ଏପରି କରିଅଛନ୍ତି? ମୁଁ କିଛି ବୁଝିପାରୁନି ବାପା ବୋଲି ପୁଅ ବାପାଙ୍କୁ ପୁଣି ଚିଠି ଲେଖିଲା। ସେତେବେଳେ ବାପା ଏପରି ଚିଠି ଲେଖିଲା, ବାପରେ, କ୍ଷେତ ଅଛି ମାତ୍ର କେମିତି ଚାଷ କରିବା ଜଣା ନାହିଁ ବୋଲି ଚିଠି ଲେଖିଥିଲ ନୁହଁ କି? ପୋଲିସମାନେ ପାଖରେ ରହି ସରକାର ଅଧିକାରୀମାନେ ଆସି ଭଲରେ ଚାଷ କରିଅଛନ୍ତି। ବାପା, ଏବେ ବିହନ ବୁଣନ୍ତୁ, ଭଲରେ ଫସଲ ହବ, ଏଥିମଧ୍ୟରେ ମୁଁ ଆସିଯିବି ବୋଲି ଚିଠି ଲେଖିଲା ଆଜ୍ଞା। କ'ଣ ଘଟିଥିଲା? ସାଧାରଣତଃ ଜେଲରେ ଥିଲାବେଳେ ଚିଠି ଆସିଲେ କି ଚିଠି ପଠାଇଲେ ନିଶ୍ଚିନ୍ତ ଅଧିକାରୀମାନେ ପଢ଼ିବେ। ତାଙ୍କ ପୁଅ ଓ ତାଙ୍କ ସ୍ତ୍ରୀ କ୍ଷେତ ଚାଷ କରିବା ନ ଜାଣିଥିବାରୁ, ସେ କାରାଗାରରେ ଥିଲାବେଳେ ଚାଷ କରିନପାରିବାରୁ ସେ କ'ଣ କଲା? ତାଙ୍କ ଅଜା କହିଥିବା ବିଷୟ ମନେ ପକାଇ ଗୋଟେ ଚିଠି ଲେଖିଲା। ସେହି ଚିଠି ଜେଲର ଅଧିକାରୀମାନେ ପଢ଼ିଥିଲେ। ପଢ଼ି ପୋଲିସମାନଙ୍କୁ, ଅଧିକାରୀମାନଙ୍କୁ ଇନଫର୍ମେସନ ଦେଇଦେଲେ, ଅମୁକ କ୍ଷେତରେ ସୁନାର ଖଣି ଅଛି, ପୁଣି ଚାଷ କରନି ବୋଲି କହୁଅଛି। ଏହା ଶୁଣିଲା ପରେ ନୀରବ ରହିବେ କି? ସେମାନେ ସବୁ ଚାଷ କଲେ। ଏବେ ଇନଡାଇରେକ୍ଟଲି ବାପା କ'ଣ କଲେ କୁହନ୍ତୁ ଆପଣ? ସେହି କଷ୍ଟ ବହୁତ ଜ୍ଞାନର ସହିତ ଦୂର କରିଦେଲା। ମା ପୁଅ ମିଶି ଏକତ୍ର ଭଲରେ ବିହନ ବୁଣିଲେ, ଭଲରେ ଫସଲ ବି ହେଲା। କେବଳ ସେମାନଙ୍କୁ ମାତ୍ର ହିଁ ନୁହେଁ, ସେମାନଙ୍କ ଚାରିପଟର ଲୋକଙ୍କୁ ବି ଅନ୍ନଦାନ କରିପାରିବା ଏତିକି ସେ ଫସଲ ଫଳିଲା। ପ୍ରିୟ ଭଉଣୀମାନେ, ଭାଇମାନେ, ଆପଣ କ'ଣ ବୁଝିଲେ କୁହନ୍ତୁ? ସେ ଗୃହକୁ କଷ୍ଟ ଆସିଲା। ଆସିଥିବା କଷ୍ଟ କେମିତି ଦୂର କରାଯିବ ନ ଜାଣି ବାପାଙ୍କୁ ଚିଠି ଲେଖିଥିଲା ଏହି ପୁଅ। ବାପା ଜଣେ ମହାଜ୍ଞାନୀ ଥିଲା। ତାହାର ପରିବାର, ତାର ପିଲାମାନେ, ତାର ସ୍ତ୍ରୀ ଭୋକରେ ନ ରୁହନ୍ତୁ ବୋଲି ତା ପାଖରେ ଥିବା ବିବେକ ସହିତ ଉତ୍ତର ଦେଇଥିଲା। ତା ଫଳରେ ସେମାନେ ଅଭାବରେ ଥିବା ସମୟରେ ପେଟପୁରା ଖାଇବାର ଅବକାଶ ସେମାନଙ୍କୁ ମିଳିଥିଲା। ଆପଣଙ୍କୁ ଶୁଭବାର୍ତ୍ତା କହିବା ପାଇଁ ଚାହେଁ। କ'ଣ ତାହା? ସେ ପିତା ଅପେକ୍ଷା ଜଣେ ଶ୍ରେଷ୍ଠକର ବ୍ୟକ୍ତି ମୁଁ ପ୍ରଚାର କରୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟ। ଏବେ ଜାଗ୍ରତରେ ଶୁଣିବା ନିମନ୍ତେ ମୁଁ ଅନୁରୋଧ କରେ। ସେ ପୁଅ କ'ଣ କରିଥିଲା? ତାହାର ଥିବା କଷ୍ଟଗୁଡ଼ାକ ବାପାଙ୍କୁ ଜଣାଇଥିଲା। ବାପା କ'ଣ କଲା? ତାଙ୍କୁ ଥିବା ଜ୍ଞାନରେ ସମସ୍ୟାକୁ ଦୂର କରିଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆମ ଜୀବନରେ ମାଡ଼ି ଆସୁଥିବା ସମସ୍ୟାଗୁଡ଼ିକ, ଅସ୍ତବ୍ୟସ୍ତ କରିପକାଉଥିବା ପରିସ୍ଥିତିଗୁଡ଼ିକ, ଚିପୁଡ଼ି ପକାଉଥିବା ଅସ୍ୱାସ୍ଥ୍ୟତା, ଶାନ୍ତିବିହୀନ କରିଦଉଥିବା ସମସ୍ୟା, ଶତ୍ରୁମାନଙ୍କର ଷଡ଼ଯନ୍ତ୍ର, ଏ ସମସ୍ତ ମଧ୍ୟରେ ଆମେ ଯଦି ଶାନ୍ତିରେ ବଞ୍ଚିବାକୁ ଚାହିଁଲେ ପ୍ରଭୁ ଆମମାନଙ୍କୁ ଗୋଟେ ଭଲ ଅସ୍ତ୍ର ଦେଇଅଛନ୍ତି। ସେହି ଅସ୍ତ୍ରକୁ ଯଦି ଆମେ ବ୍ୟବହାର କଲେ, ସମସ୍ୟା ଯାହା ହେଲେ ବି, ଯେତେ ବଡ଼ ହେଲେ ବି, ଅତି ସହଜରେ ସେହି ସମସ୍ୟା ଆମେ ଦୂର କରି ଆମେ ଶାନ୍ତିରେ ବଞ୍ଚିପାରିବା। କ'ଣ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଥିବା ଅଦ୍ଭୁତର ଅସ୍ତ୍ର ବୋଲି ପଚାରିଲେ କୁହନ୍ତୁ କ'ଣ? ପ୍ରାର୍ଥନା। ତାହା କ'ଣ ଅଟେ? ପ୍ରାର୍ଥନା। ସେ ପୁଅ ବାପାଙ୍କୁ ଜଣାଇଥିଲା, ତାହାର ସମସ୍ତ ସମସ୍ୟା ବାପାଙ୍କୁ କହିଲା, ସମାଧାନ ମିଳିଲା, ପ୍ରତିଫଳ ମଧ୍ୟ ଦେଖିଲା। ସେହିପରି ଆମ୍ଭମାନଙ୍କୁ ବି ପିତା ଅଛନ୍ତି। ସେ ପରମ ପିତା, ସମଗ୍ର ବିଶ୍ୱକୁ ରାଜତ୍ୱ କରୁଥିବା ପରମ ପିତା। ତାଙ୍କ ପିଲାମାନେ ଯେ ଆମ୍ଭେମାନେ, ଆମେ ଯେଉଁ ସମସ୍ୟା ଦେଇ ଗଲେ ବି, ତାହା ଆତ୍ମିକ ସମସ୍ୟା ହୋଇପାରେ, ଆର୍ଥିକ ସମସ୍ୟା ହୋଇପାରେ, ଅସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, ଉତ୍ଥାନ ପତନ ଆସିପାରେ, ଏହି ସମସ୍ତ ମଧ୍ୟରେ ଆମ୍ଭେମାନେ ଯଦି ପ୍ରାର୍ଥନା କଲେ, ସମାଧାନ ପ୍ରଦାନ କରିବା ନିମନ୍ତେ ସେ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସଙ୍କଟ ସମୟରେ ତୁମ୍ଭେ ଆମ୍ଭକୁ ଡାକ ପକାଅ, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା ଓ ତୁମ୍ଭେ ଆମ୍ଭର ଗୌରବ କରିବ। ଗୀତ ସଂହିତା 50:15 ପଦ। ପ୍ରିୟ ଭଉଣୀମାନେ ଓ ଭାଇମାନେ, ଆଜି ଆମ ମଧ୍ୟରେ ବିପଦ ନଥିବା ଲୋକେ କେହି ଅଛନ୍ତି କି? ଆର୍ଥିକ ସମସ୍ୟା ନଥିବା ଲୋକ ଅଛନ୍ତି କି? ନଷ୍ଟ କଷ୍ଟ ନ ପାଇବା ଲୋକମାନେ ଅଛନ୍ତି କି? ନ ଥକିବା ଲୋକମାନେ କ'ଣ ଅଛନ୍ତି କି? ଥରେ ଆଲୋଚନା କରନ୍ତୁ। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ କୌଣସି ଗୋଟେ କଷ୍ଟ ଅଛି, କୌଣସି ଗୋଟେ କଷ୍ଟ, ଦୁଃଖ, କୌଣସି ଗୋଟେ ସମସ୍ୟା, କୌଣସି ଗୋଟେ ସଂଘର୍ଷ ଅଛି। ତେବେ ସେ ସମସ୍ତରୁ ଆମେ ଉଦ୍ଧାର ପାଇବାକୁ ହେଲେ ଆମେ କ'ଣ କରିବା? ବାଇବଲ ଶିକ୍ଷା ଦିଏ ପ୍ରାର୍ଥନା କରିବା। ଆପଣ ଯଦି ପ୍ରାର୍ଥନା କଲେ ପ୍ରଭୁ ଆପଣଙ୍କୁ ଉତ୍ତର ଦେବେ। ସେଥିପାଇଁ ଶୟତାନ କ'ଣ କରିବ ମାନେ ତୁମ ଦ୍ୱାରା କିଛି ବି ସେ କରାଇ ପାରିବ। ମନ୍ଦିରକୁ ଯାଉଅଛ କି? ଯାଅ। କ୍ୱାୟରେ ଗୀତ ଗାଉଅଛ କି? ଗାଅ। ବାଦ୍ୟଯନ୍ତ୍ର ବଜାଉଅଛ କି? ବଜାଅ। ଦାନ ସଂଗ୍ରହ କରୁଅଛ କି? କର। ଦାନ ଦଉଅଛ କି? ଦିଅ। ସେବାରେ ସହଯୋଗ କରୁଅଛ କି? ସହଯୋଗ କର। ବାକ୍ୟ ପ୍ରଚାର କରୁଅଛ କି? କର। ତମେ ଯାହା କଲେ ବି ଶୟତାନ କର ବୋଲି କହିବ, କିନ୍ତୁ କ'ଣ କରିବାକୁ ଦବ ନାହିଁ ଜାଣ କି? କୁହନ୍ତୁ କ'ଣ? ପ୍ରାର୍ଥନା। ତମେ କ'ଣ କଲେ ସେ ମାନିବ ମାତ୍ର ବାକ୍ୟ ପଢ଼ିବ କି? ପଢ଼। ଘରୋଇ ପ୍ରାର୍ଥନାରେ ସହଯୋଗ କରିବ କି? କର। ସେବକଙ୍କୁ ସାହାଯ୍ୟ କରିବ କି? କର। ତମେ ଯାହା ବି କର, କିନ୍ତୁ ପ୍ରାର୍ଥନା କରିବି ବୋଲି କହିଲେ ମାତ୍ର ଶୟତାନ ବିଲକୁଲ ମାନିବ ନାହିଁ। ସେଥିପାଇଁ ଅନେକ ଲୋକେ କହନ୍ତି, କେଜାଣି ବ୍ରଦର, ପ୍ରାର୍ଥନା କରିବା ବୋଲି କହିଲେ କେଉଁଠି ନଥିବା ନିଦ ଆସିଯାଉଛି। ପ୍ରାର୍ଥନା କରିବା ବୋଲି କହିଲେ ନିଦ ଲାଗିଯାଇଥାଏ ବୋଲି କହୁଥାନ୍ତି। ଟିଭି ଦେଖିବା ସମୟରେ ଢଳେଇ ନଥାଅ, ସିରିଏଲ ସିନେମା ଦେଖିବା ସମୟରେ ଢଳେଇ ନଥାଅ, ନିଦ ଆସିନଥାଏ। ସେଲଫୋନ୍ ଦେଖିବା ସମୟରେ ବିଲକୁଲ ହିଁ ଖାଇବା ମଧ୍ୟ ମନେ ପଡ଼େ ନାହିଁ। ତେବେ ସିରିଏଲକୁ, ସିନେମାକୁ ଓ ସେଲଫୋନ୍କୁ ଦେଖିଲା ବେଳେ ନିଦ ଯଦି ନ ଲାଗିଲେ, ତୁମେ ପ୍ରାର୍ଥନା କରିବାକୁ ଚାହିଁଲେ କାହିଁକି ନିଦ ଆସିଥାଏ? ସେ ନିଦ କିଏ ଆଣିଥାଏ? କାହିଁକି ଆପଣଙ୍କୁ ନିଦ ଲାଗିଥାଏ କୁହନ୍ତୁ? ଏହା ଶୟତାନର ଗୋଟିଏ ଷଡ଼ଯନ୍ତ୍ର। ଏବେ ସେଲଫୋନ୍ ଆସିଅଛି ମାତ୍ର ଏଥି ପୂର୍ବରୁ ଲ୍ୟାଣ୍ଡ ଫୋନ୍ ରହୁଥିଲା, ୱାଇରରେ ଜଡ଼ିତ ହୋଇଥିବା ଫୋନ୍। ଆପଣଙ୍କର ମନେ ଅଛି କି? ଯଦି କେହି ଗୃହକୁ ଆକ୍ରମଣ କରିବାକୁ ଚାହିଁଲେ କି ଚୋରି କରିବାକୁ ଚାହିଁଲେ, ଚୋରି ଡକାୟତ କରିବା ପାଇଁ ଚାହୁଁଥିବା ସେହି ଚୋରମାନେ ସର୍ବପ୍ରଥମେ ସେମାନେ କ'ଣ କରୁଥିଲେ ଆପଣ ଜାଣନ୍ତି କି? କମ୍ୟୁନିକେସନ ସିଷ୍ଟମକୁ କଟ୍ କରୁଥିଲେ। ସେ ଟେଲିଫୋନ୍ ୱାୟାରକୁ ସେମାନେ କଟ୍ କରିଦେଉଥିଲେ। କାହିଁକି ମାନେ ସେ ଟେଲିଫୋନ୍ ୱାୟାର ଥିଲେ ଆମେ ଚୋରି କରିବା ନିମନ୍ତେ ଭିତରେ ପ୍ରବେଶ କଲେ ତତ୍କ୍ଷଣାତ୍ ସେମାନେ ପୋଲିସକୁ ଫୋନ୍ କରିଦେବେ। ଯଦି ପୋଲିସକୁ ଫୋନ୍ କଲେ ଆମେ ଧରା ପଡ଼ିଯିବା, ଆମର କାମ ଫେଲ୍ ହେଇଯିବ ବୋଲି ସେଦିନମାନଙ୍କରେ କ'ଣ କରୁଥିଲେ? ଟେଲିଫୋନ୍ ୱାୟାର ସେମାନେ କଟ୍ କରିଦେଉଥିଲେ। ପ୍ରିୟ ଭଉଣୀ ଓ ଭାଇମାନେ, ଶୟତାନ ଆଜି କ'ଣ କରୁଅଛି ଆପଣ ଜାଣନ୍ତି କି? ପ୍ରଭୁଙ୍କ ସହିତ ଯେପରି ଆମେ କଥା ନ ହେବା, ଏଥିପାଇଁ ସେ କମ୍ୟୁନିକେସନ ସିଷ୍ଟମ କଟ୍ କରୁଅଛି। ସେଥିପାଇଁ ଆଜି ଅନେକ ଲୋକମାନେ ଯାହା ବି କରିପାରିବେ, ସେମାନେ ଗୀତ ଗାଇପାରିବେ, ଦାନ ସଂଗ୍ରହ କରିପାରିବେ, ମଣ୍ଡଳୀର ପ୍ରାଚୀନ ହୋଇ ରହିପାରିବେ, ସେବକକୁ ସହଯୋଗ କରିପାରିବେ, ବାକ୍ୟ ପ୍ରଚାର କରିପାରିବେ, କ୍ୱାୟରରେ ରହିପାରିବେ, ଏପରି ୟୁଥ୍ ମିଟିଂସ୍ କରିପାରିବେ, ବଡ଼ ବଡ଼ ମିଟିଂସ୍ ଗୁଡ଼ାକ ମଧ୍ୟ ଆରେଞ୍ଜ କରିପାରିବେ। କିନ୍ତୁ କ'ଣ କରିପାରିବେ ନାହିଁ ମାନେ ପ୍ରାର୍ଥନା। ଗୋଟିଏ ଦିନ ପ୍ରଭୁଙ୍କ ଦାସ ବିଲି ଗ୍ରାହାମ ଗୋଟିଏ ବିଶେଷ ପାଳକମାନଙ୍କ ପାଇଁ ଗୋଟିଏ ଶିବିର ପ୍ରସ୍ତୁତ କରିଥିଲା ଆମଷ୍ଟରଡାମରେ। ଯେବେ ଆୟୋଜନ କରାଯାଇଥିଲା, ଅନେକ ହଜାର ପାଳକମାନେ ଆସିଥିଲେ। ଏପରି ସେମାନଙ୍କୁ ଗୋଟିଏ ପ୍ରଶ୍ନ କରିଥିଲା ସେଦିନ, ଗୋଟିଏ ପ୍ରଶ୍ନ ପଚାରିଥିଲା, ଆପଣଙ୍କ ମଧ୍ୟରେ କେତେ ଜଣ ପ୍ରତ୍ୟେକ ଦିନ ଅତିକମରେ 15 ମିନିଟ୍ ହେଲେ ପ୍ରାର୍ଥନା କରିପାରିବେ? ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବା ବ୍ୟକ୍ତି କେତେ ଜଣ ସେବକମାନେ ଅଛନ୍ତି ବୋଲି ପ୍ରଶ୍ନ କରିଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ କ'ଣ ମାନେ ସେଦିନ ଥିବା ହଜାର ଲୋକ ସଂଖ୍ୟାରେ ଅଳ୍ପ ଲୋକ ହାତ ଉଠାଇଥିଲେ। ଏହାର ଅର୍ଥ କ'ଣ ମାନେ ସେବା କରୁଥିଲା ବେଳେ ବି ଓ ମଣ୍ଡଳୀର ପାଳକ ହୋଇଥିଲା ବେଳେ ମଧ୍ୟ ଧରି 10-15 ମିନିଟ୍ ପ୍ରାର୍ଥନା କରି ନ ପାରିବାର ଏହି ପ୍ରକାରର ପରିସ୍ଥିତିକୁ ଅନେକ ସେବକମାନେ ପହଞ୍ଚୁଅଛନ୍ତି ବୋଲିବାର କାରଣ ଜାଣନ୍ତି କି ଆପଣ? ଷଡ଼ଯନ୍ତ୍ର। ଭାଇମାନେ, ଭଉଣୀମାନେ, ଜାଗ୍ରତରେ ଶୁଣ। ଗୋଟେ ଗୃହ ଉପରେ ଆକ୍ରମଣ କରିବାକୁ ହେଲେ, ସେ ଗୃହରୁ ଚୋରି କରିବାକୁ ହେଲେ ଶତ୍ରୁ ସାଧାରଣତଃ କରିଥିବା କାମ କ'ଣ ମାନେ ଟେଲିଫୋନ୍ ୱାୟାର ସେମାନେ କଟ୍ କରନ୍ତି, କମ୍ୟୁନିକେସନ କଟ୍ କରନ୍ତି। ସେ କମ୍ୟୁନିକେସନ କଟ୍ ହୋଇଗଲା ମାନେ ସେହି ଘର ଉପରେ ଆକ୍ରମଣ କରିପାରିବେ। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭଉଣୀ ଓ ଭାଇମାନେ, ନିହାତି ଆମେ ପ୍ରଶ୍ନ କରିବାକୁ ହେବ, ତାହା କ'ଣ? ପ୍ରଭୁଙ୍କ ସହିତ ଥିବା ଆମରି କମ୍ୟୁନିକେସନ କଟ୍ ହେଇଛି କି? ତେବେ ତୁମ ଗୃହ ଉପରେ ଶୟତାନ ଦୃଷ୍ଟି ରଖିଅଛି। ପ୍ରାର୍ଥନା ଜୀବନ ଯଦି ତୁମ ଜୀବନରେ କଟ୍ ହୋଇଅଛି ମାନେ ଶୟତାନ ତୁମ ଗୃହକୁ ଆକ୍ରମଣ କରିବାକୁ ଯାଉଅଛି। ପ୍ରାର୍ଥନାର ଜୀବନ ଯଦି କଟ୍ ହୋଇଅଛି ମାନେ ଶୟତାନ ତୁମ ମଣ୍ଡଳୀକୁ ଆକ୍ରମଣ କରିବାକୁ ଯାଉଅଛି। ପ୍ରାର୍ଥନାର ଜୀବନ ଯଦି କଟ୍ ହୋଇଅଛି ମାନେ ଶୟତାନ ତୁମ ପିଲାମାନଙ୍କୁ ଆକ୍ରମଣ କରିବାକୁ ଯାଉଛି। ମା ଭଉଣୀମାନେ ଶୁଣୁଅଛନ୍ତି କି? ଭାଇମାନେ ଶୁଣୁଛନ୍ତି କି? ଦିନ ଥିଲା ପ୍ରାର୍ଥନାଶୀଳ ଥିଲ, ଦିନ ଥିଲା ବହୁତ ଆତ୍ମିକ ଥିଲ, କିନ୍ତୁ ଏହି ଦିନମାନଙ୍କରେ ତୁମର ଆତ୍ମିକ ଜୀବନ କମିଯାଇଅଛି। କାରଣ ଜାଣ କି? ଶୟତାନ ତୁମ ଉପରେ ଦୃଷ୍ଟି ପକାଇଛି, ତୁମର ସୁନ୍ଦର ସ୍ୱାସ୍ଥ୍ୟକୁ ସେ ଅସ୍ୱାସ୍ଥ୍ୟ କରିବା ନିମନ୍ତେ ବୋଲି, ତୁମେ ଅନୁଭବ କରୁଥିବା ଆଶୀର୍ବାଦ ଅନୁଭବ ନ କରିବା ପାଇଁ, ଆଜି ଆପଣମାନଙ୍କ ପାଖରେ ଥିବା ଆର୍ଥିକ ବଳ ଉପର ତଳ କରିବା ନିମନ୍ତେ ବୋଲି। ସବୁଠାରୁ ଅତି ଉତ୍ତମ ସମ୍ପତ୍ତି ତୁମ ପିଲାମାନେ, ତୁମ୍ଭମାନଙ୍କ ପିଲାମାନଙ୍କର ଜୀବନକୁ ବିନାଶ କରିବା ପାଇଁ ବୋଲି ଶୟତାନ ଏ ସମସ୍ତ ମନ୍ତ୍ରଣା କରିଥିବାରୁ ପ୍ରାର୍ଥନାର ଜୀବନ ତୁମଠାରେ ନଥିଲା ପରି କରୁଅଛି। କାହିଁକି ମାନେ ଯଦି ତୁମେ ପ୍ରାର୍ଥନା କଲେ, ପ୍ରଭୁଙ୍କ ଉପସ୍ଥିତିକୁ ଯାଇ ତୁମେ ପ୍ରାର୍ଥନା କଲେ, ପ୍ରଭୁଙ୍କ ସହିତ ତୁମର କନେକ୍ସନ ଅଛି। ଯଦି ପ୍ରଭୁଙ୍କଠାରେ କନେକ୍ସନ ଅଛି ମାନେ ଶୟତାନର ସମସ୍ତ ମନ୍ତ୍ରଣା ତୁମ ଜୀବନରେ କାମ କରିବନି ମାନେ କାମ କରିବନି। ପ୍ରଭୁଙ୍କ ସହିତ ଯଦି ସତ୍ସମ୍ପର୍କରେ ଅଛ ମାନେ, ପ୍ରାର୍ଥନାଶୀଳ ହୋଇ ଯଦି ଅଛନ୍ତି ମାନେ ଶୟତାନର ଖେଳ ହବନି ମାନେ ହବନି। ବାଇବଲରେ ଅହିଥୋପଲ ନାମକ ଜଣେ ମନ୍ତ୍ରୀ ରହିଥିଲା। ଦାଉଦ ବହୁତ ବିଶ୍ୱାସ କରିଥିବା ମନ୍ତ୍ରୀ, ବହୁତ ବଡ଼ ଉପଦେଷ୍ଟା, ବିଶ୍ୱାସ କରିବା ପୁଅ, ମନ୍ତ୍ରୀ। ଏତେ ଯେ ବିଶ୍ୱାସ କରିବା ବେଳେ ସେହି ଅହିଥୋପଲ ଗୋଟିଏ ଦିନ ଦାଉଦଙ୍କ ବିରୋଧରେ ଉଠିଲା। ଦାଉଦଙ୍କର ପତନ ଚାହିଁଥିଲା, ଦାଉଦଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଦାଉଦ ବହୁତ ବିଶ୍ୱାସ କରୁଥିବା ମନ୍ତ୍ରୀ, ଦାଉଦଙ୍କର ଉପଦେଷ୍ଟା ହୋଇଥିବା ବ୍ୟକ୍ତି। ସେଦିନ ଅହିଥୋପଲ ଯଦି କୌଣସି ଉପଦେଶ ଦେଇଥିଲା ମାନେ ତାହା ସ୍ୱୟଂ ଈଶ୍ୱରଙ୍କଠାରୁ ଆସିଅଛି ବୋଲି ଭାବୁଥିବା ଉପଦେଶ ବୋଲି ଦାଉଦ ଓ ଲୋକମାନେ ଭାବୁଥିଲେ। ସେ ପ୍ରକାର ବ୍ୟକ୍ତି ହଠାତ୍ରେ ଦାଉଦଙ୍କର ବିରୋଧରେ ଉଠି ତାଙ୍କୁ ହତ୍ୟା କରିବା ପାଇଁ ମନ୍ତ୍ରଣା କରିଥିଲା। ଯେବେ ଏହି ବିଷୟ ଦାଉଦ ଜାଣିପାରିଥିଲା, ଦାଉଦ କ'ଣ କଲା ଜାଣ କି? ପ୍ରାର୍ଥନା କଲା, ହେ ପ୍ରଭୁ, ଅହିଥୋପଲକୁ ମୁଁ ବହୁତ ବିଶ୍ୱାସ କଲି, ତାଙ୍କୁ ମୋହର ମନ୍ତ୍ରୀ କରି ରଖିଥିଲି, ସେ ମୋର ଉପଦେଷ୍ଟା ହୋଇଥିଲା, ସେ ଅନେକ ଥର ଦେଇଥିବା ଉପଦେଶ ନିଶ୍ଚିନ୍ତ କାର୍ଯ୍ୟ କରିଅଛି। କିନ୍ତୁ ଆଜି ସେହି ଉପଦେଷ୍ଟା, ମୁଁ ବିଶ୍ୱାସ କରୁଥିବା ମନ୍ତ୍ରୀ, ଆଜି ମୋହର ଶତ୍ରୁ ପାଲଟି ମୋତେ ହତ୍ୟା କରିବା ପାଇଁ ସେ ଚେଷ୍ଟା କରୁଅଛି। ହେ ପ୍ରଭୁ, ହେ ପରମେଶ୍ୱର, ଅହୀଥୋଫଲର ସମସ୍ତ ମନ୍ତ୍ରଣା ଦୟାକରି ମୂର୍ଖତା କର ବାପା, ପ୍ରାର୍ଥନା କଲା। ଭଉଣୀ ଓ ଭାଇମାନେ, ଆମ ଅଜଣାତରେ ଅନେକ ଶତ୍ରୁମାନେ ଆମ ଚାରିପଟେ ଅଛନ୍ତି। ବାହାରେ ମିତ୍ର ପରି ଦେଖାଯାଇପାରନ୍ତି, ବାହାରେ ଆମ ମଙ୍ଗଳ ଚାହିଁବା ବ୍ୟକ୍ତି ପରି ଦେଖାଯାଇପାରନ୍ତି, ବାହାରେ ଆମକୁ ଅଭିନନ୍ଦନ କରିଲା ପରି ଦେଖାଯାଇପାରନ୍ତି, ବାହ୍ୟିକ ଭାବରେ ଆତ୍ମିକ ପରି ବି ଦେଖାଯାଇପାରନ୍ତି। କିନ୍ତୁ ତୁମ ଅଜଣାତରେ ତୁମକୁ, ତୁମ ମଣ୍ଡଳୀକୁ, ତୁମ ସେବାକୁ ସମ୍ପୂର୍ଣ୍ଣ ରୂପରେ ତୁମକୁ ଆକ୍ରମଣ କରିବା ନିମନ୍ତେ ବୋଲି ସେ ମନ୍ତ୍ରଣା କରିଥାଇପାରେ। ମୋର ପ୍ରିୟ ବନ୍ଧୁମାନେ, ତୁମ ଚାକିରି ବିଷୟରେ ହୋଇପାରେ, ତୁମ ବ୍ୟବସାୟରେ, ତୁମ କୃଷକ କାମରେ ହୋଇପାରେ, ତୁମକୁ ନଷ୍ଟ କଷ୍ଟ ଆଣିଦେବା ପାଇଁ, ତମେ ଯେପରି ଲାଭ ନ ପାଇବ, ତମେ ଯେପରି ଆଦାୟ ନ କରିବ, ତମେ ପାଇବାକୁ ଥିବା ବିଜୟ ତମେ ଯେପରି ନ ପାଇବା ପାଇଁ ବୋଲି ଶୟତାନ ସମସ୍ତ ପ୍ରକାର ଚେଷ୍ଟା କରି ତାହାର ଅନୁକୂଳରେ ଥିବା ସମସ୍ତ ମନୁଷ୍ୟକୁ ତୁମ ଉପରେ ପ୍ରୟୋଗ କରିବ। କଣ କଲେ ତୁମେ ବିଜୟ ପାଇବ? କଣ କଲେ ତୁମେ ବିପଦରୁ ମୁକ୍ତ ହବ? କଣ କଲେ ତୁମେ ପରିବାରକୁ ରକ୍ଷା କରିପାରିବ? କଣ କରି ତୁମ ସେବା ଓ ତୁମ ମଣ୍ଡଳୀକୁ ସୁରକ୍ଷା କରି ରଖିପାରିବ? ଗୋଟିଏ ମାର୍ଗ ଅଛି, ପ୍ରାର୍ଥନା। ସେଦିନ ଦାଉଦ କଣ କରିଥିଲା ଜାଣ କି? ସୈନ୍ୟମାନଙ୍କୁ ବଢ଼େଇବା ପାଇଁ ସେ ଚେଷ୍ଟା କରିନଥିଲା। ଦାଉଦ କଣ କରିଥିଲା ମାନେ, ସିଧା ସେ ପ୍ରଭୁଙ୍କ ନିକଟକୁ ଯାଇ ପ୍ରାର୍ଥନା କରିଥିଲା, ପ୍ରଭୁ, ସଦାପ୍ରଭୁ, ଅହୀଥୋଫଲ ମୋ ବିରୁଦ୍ଧରେ ମନ୍ତ୍ରଣା କରି ମୋତେ ହତ୍ୟା କରିବା ପାଇଁ ସେ ଚେଷ୍ଟା କରୁଅଛି। ଦୟାକରି ତାହାର ମନ୍ତ୍ରଣା ଯେପରି ସଫଳ ନ ହେବ, ସେ ମନ୍ତ୍ରଣା ଯେପରି ସାକାର ନ ହେବ, ମୂର୍ଖତା କର ବାପା, ପ୍ରାର୍ଥନା କଲା। ବାଇବଲରେ କଣ ଅଛି ଜାଣ କି ଆଜ୍ଞା? ସେଦିନ ଦାଉଦ କରିଥିବା ପ୍ରାର୍ଥନା ପ୍ରଭୁ ଶୁଣିଥିବାରୁ ଅହୀଥୋଫଲର ସମସ୍ତ ମନ୍ତ୍ରଣାକୁ ସେ ମୂର୍ଖତା କରିଥିଲେ। ଅହୀଥୋଫଲ ଯାହା ମନ୍ତ୍ରଣା କରିଥିଲା ଘଟି ନାହିଁ, ଯାହା ଭାବିଥିଲା ସେ ପ୍ରକାର ହେଲା ନାହିଁ। ତା ଫଳରେ କଣ ହେଲା ଜାଣ କି? ଅହୀଥୋଫଲ ଅପମାନରେ ନିଜେ ଫାଶୀ ହୋଇ ମରିଯାଇଥିଲା। ଦାଉଦ କଣ ଚାହିଁଥିଲା? ଅହୀଥୋଫଲଙ୍କର ମନ୍ତ୍ରଣାକୁ ତୁମେ ମୂର୍ଖତା କର ବୋଲି ପ୍ରାର୍ଥନା କଲେ। ପ୍ରଭୁ କଣ କଲେ? ଶତ୍ରୁକୁ ସମ୍ପୂର୍ଣ୍ଣ ରୂପେ ଅନ୍ତ କରିଦେଇଥିଲେ। ପ୍ରାର୍ଥନା ତୁମ ଉପରକୁ ଆସିବାକୁ ଥିବା ବିପଦରୁ ଉଦ୍ଧାର କରିବ। ପ୍ରାର୍ଥନା ଶୟତାନ ରଖିଥିବା ସମସ୍ତ ବିପଦର ଷଡ଼ଯନ୍ତ୍ରରୁ ଉଦ୍ଧାର କରିବ। ପ୍ରାର୍ଥନା ତୁମ ପରିବାରକୁ ରକ୍ଷା କରିବ। ପ୍ରାର୍ଥନା ତୁମ ମଣ୍ଡଳୀ ଓ ସେବାକୁ ସୁରକ୍ଷା କରିବ। ମାତ୍ର ସବୁ ଜାଣିଥିଲେ ମଧ୍ୟ ଆଜି କଣ ଅଧିକ ଅବହେଳିତ ହେଉଅଛି ଜାଣ କି? ପ୍ରାର୍ଥନାର ଜୀବନ। ବନ୍ଧୁମାନେ, ମୋର ପ୍ରିୟ ଖ୍ରୀଷ୍ଟିଆନ, ଆଜି ପ୍ରଭୁ ତୁମ ସହିତ କଥା ହେଉଅଛନ୍ତି। ତୁମ ଜୀବନରେ ସ୍ୱାମୀ ହୋଇପାରେ, ସ୍ତ୍ରୀ ହୋଇପାରେ, ପିଲାମାନେ ହୋଇପାରନ୍ତି, ପ୍ରାର୍ଥନାର ଜୀବନ ଯଦି ତୁମଠାରେ କମିଗଲା ମାନେ, ଯଦି ଆପଣ ପ୍ରାର୍ଥନା କରିପାରୁନାହାନ୍ତି ମାନେ, ପ୍ରାର୍ଥନା କରିବା ପାଇଁ ସମୟ ନାହିଁ ମାନେ, ପ୍ରାର୍ଥନା କରିବା ପାଇଁ ଯଦି ଆଣ୍ଠୁ ପାତୁନାହାନ୍ତି ମାନେ, ଶୁଣ, ତୁମ ଉପରେ ଶୟତାନ ଦୃଷ୍ଟି ରଖିଛି। ତୁମ ପରିବାର ଉପରେ ଶୟତାନ ମନ୍ତ୍ରଣା ରଖିଅଛି। ତୁମର ଯାହା ଅଛି ତାହା ଯେପରି ତୁମଠାରୁ ଦୂରେଇ ଯିବ, ଶୟତାନ ଷଡ଼ଯନ୍ତ୍ର କରିଅଛି। ଏହି ବାସ୍ତବ ଆଜି ତମେ ଶୁଣି ବିଶ୍ୱାସ କରି ଆଜ୍ଞାବହତାରେ ଭଗ୍ନ ଚୂର୍ଣ୍ଣ ଆତ୍ମାର ସହିତ ଯଦି ଆପଣ ପ୍ରାର୍ଥନା ଜୀବନକୁ ଯଦି ସଜାଡ଼ିଲେ, ସେହି ବିପଦରୁ, ସେହି ଆପଦରୁ ତମେ ସୁରକ୍ଷିତ ହେବ ଓ ତୁମ ପିଲାମାନଙ୍କୁ, ପରିବାରକୁ ତମେ ସୁରକ୍ଷା ଦେଇପାରିବ। ସେପରି ନ କଲେ ପ୍ରଭୁ କେତେ ସ୍ପଷ୍ଟରେ ପ୍ରାଞ୍ଜଳ ଭାବରେ ତୁମକୁ ଚେତାବନୀ ଦଉଥିବା ସମୟରେ ବିନମ୍ରତାରେ ଯଦି ଆଣ୍ଠୁ ନ ପାତିଲେ, ନିଶ୍ଚିନ୍ତ ତାହାର ମୂଲ୍ୟ ନ ଦେଇ ତମେ ରହିବ ନାହିଁ। ଏହି ବିଷୟ ଭୁଲନ୍ତୁ ନାହିଁ ବୋଲି ପ୍ରଭୁଙ୍କ ନାମରେ ଅନୁରୋଧ କରେ। ଶୁଣ, ତୁମକୁ ବିନାଶ କରିବାକୁ ହେଲେ ଶୟତାନ ସାଧାରଣତଃ ଆଣିଥିବା ପ୍ଲାନ୍ ତୁମଠାରେ ପ୍ରାର୍ଥନା ନାମକ ଅସ୍ତ୍ର ନଥିଲା ପରି କରିଦେବ। ଦେଖନ୍ତୁ, ପ୍ରଥମ ସାମୁଏଲ 31 ଅଧ୍ୟାୟ ପ୍ରଥମରୁ କେତେକ ଅଂଶ ପଢ଼ୁଅଛି। ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଳାଇ ଗିଲେବାୟ ପର୍ବତରେ ହତ ହୋଇ ପଡ଼ିଲେ। ଆଉ ପଲେଷ୍ଟୀୟମାନେ ସାଉଲ ଓ ତାଙ୍କର ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼ାଇଲେ ଓ ପଲେଷ୍ଟୀୟମାନେ ସାଉଲଙ୍କର ପୁତ୍ର ଯୋନାଥନକୁ ଓ ଅବିନାଦବକୁ ଓ ମଲ୍କୀଶୂୟକୁ ବଧ କଲେ। ଏହି ରୂପେ ସାଉଲଙ୍କ ସଙ୍ଗରେ ଭାରି ଯୁଦ୍ଧ ହେଲା ଓ ଧନୁର୍ଦ୍ଧରମାନେ ତାଙ୍କୁ ଧରିଲେ। ଆଉ ଧନୁର୍ଦ୍ଧରମାନଙ୍କ ସକାଶୁ ସେ ଅତିଶୟ ଆହତ ହେଲେ। ତହିଁରେ ସାଉଲ ଆପଣ ଅସ୍ତ୍ର ବାହକକୁ କହିଲେ, ତୁମ୍ଭ ଖଡ୍ଗ ବାହାର କରି ତହିଁରେ ମୋତେ ଭୁସି ପକାଅ, କେ ଜାଣି ଏହି ଅସୁନ୍ନତମାନେ ଆସି ମୋତେ ଭୁସି ପକାଇ କୌତୁକ କରିବେ। ମାତ୍ର ତାଙ୍କର ଅସ୍ତ୍ରବାହକ ଅତିଶୟ ଭୀତ ହେବାରୁ ଏହେତୁ ସାଉଲ ଖଡ୍ଗ ନେଇ ଆପେ ତହିଁ ଉପରେ ପଡ଼ିଲେ। ତହିଁରେ ସାଉଲ ମରିଅଛନ୍ତି। ସାଉଲ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରିବା ସମ୍ଭବ ନ ହୋଇ ପଲେଷ୍ଟୀୟମାନଙ୍କର ମନ୍ତ୍ରଣାକୁ ଜାଣି ନ ପାରି ଶେଷରେ ପଲେଷ୍ଟୀୟ ହସ୍ତରେ ତା ପୁତ୍ର ମରିଯାଇଥିଲା। ସେମାନଙ୍କ ମଧ୍ୟରେ ବିଶେଷ କରି ଜୋନାଥନ, ଦାଉଦଙ୍କର ବହୁତ ପ୍ରମୁଖ ପ୍ରାଣର ବନ୍ଧୁ। ଜୋନାଥନ ବାସ୍ତବରେ ବହୁତ ଭଲ ବ୍ୟକ୍ତି, ବହୁତ ଆତ୍ମିକ, କିନ୍ତୁ ମୂର୍ଖ ହୋଇଥିବା ସାଉଲଙ୍କର ମୂର୍ଖତା ସକାଶୁ ଜୋନାଥନ ତାଙ୍କ ଜୀବନ ହରେଇବାକୁ ପଡ଼ିଥିଲା। ଏବେ ସାଉଲ ପଲେଷ୍ଟୀୟମାନଙ୍କର ସମ୍ମୁଖୀନ କରିନପାରି, ସେମାନଙ୍କଠାରୁ ବିଜୟ ନ ପାଇ ସେମାନଙ୍କଠାରୁ ବହୁତ ଯନ୍ତ୍ରଣା ସହିଲା। ପଲେଷ୍ଟୀୟମାନେ ସାଧାରଣତଃ ସେମାନଙ୍କୁ ଯଦି ଶତ୍ରୁ ମିଳିଗଲେ ବହୁତ ଯନ୍ତ୍ରଣା ଦେଇ ମାରନ୍ତି। ଏହା ସେମାନଙ୍କ ଶୈଳୀ। ଶତ୍ରୁ ଯଦି ସେମାନଙ୍କ ହସ୍ତରେ ମିଳିଲା ମାନେ ସେହି ଶତ୍ରୁକୁ ସାରା ଦେଶରେ ବୁଲେଇବେ, ନଗର ସାରା ବୁଲେଇବେ, ବହୁତ ଯନ୍ତ୍ରଣା ଦେଇ ମାରିବେ, ସେମାନଙ୍କ ଦେବତା ଆଗରେ ପର୍ବ ପାଳନ କରିବେ। ଏସବୁଥିର ଉଦାହରଣ ସାମସନ। ଯେତେବେଳେ ସେ ଧରା ପଡ଼ିଥିଲା, ସେ ପ୍ରକାର କରିଥିଲେ। ସାମସନ ଯେତେବେଳେ ତାଙ୍କ ହସ୍ତରେ ଧରା ପଡ଼ିଲା, ଚକ୍ଷୁ ଉପାଡ଼ି ଦେଇଥିଲେ, ସାରା ଶରୀର କ୍ଷତ କରିଦେଇଥିଲେ। ଶେଷରେ ଚକି ପେଶିଲା ବ୍ୟକ୍ତି ପରି, ଅଳିଆ ଫିଙ୍ଗିବା ବ୍ୟକ୍ତି ପରି କରିଦେଲେ। ସାମସନଙ୍କୁ ଶୃଙ୍ଖଳରେ ବାନ୍ଧି ରଖିଥିଲେ, ସମସ୍ତଙ୍କ ଆଗରେ ଠିଆ କରାଇଲେ, ସମସ୍ତଙ୍କ ଆଗରେ ଅପମାନିତ କଲେ। କଣ କହିଲେ ଜାଣ କି? ଆମ୍ଭର ଦେବ ୟାଙ୍କୁ ସମର୍ପଣ କଲେ ଓହୋ ବୋଲି କହି ସଦାପ୍ରଭୁଙ୍କ ନାମ ବହୁତ ଅପମାନ କରିଥିଲେ। ସାଧାରଣତଃ ସେମାନଙ୍କ ହସ୍ତରେ ଶତ୍ରୁ ଯଦି ମିଳିଲା ମାନେ ବହୁତ କନ୍ଦାଇବେ ଓ ଟାହୁଲି କରିବେ, ବହୁତ ଯନ୍ତ୍ରଣା ଦେବେ। କେବଳ ସେତିକି ନୁହେଁ, ଦେଶର ଜନସମୂହ ଆଗରେ ଅପମାନ କରି ସେମାନଙ୍କର ଦେବତାର ପ୍ରଶଂସା କରିବେ, ସଦାପ୍ରଭୁଙ୍କୁ ଅପମାନ କରିବେ। ତାହା ସେମାନଙ୍କର ବିଧାନ। ସେଥିପାଇଁ ସେମାନଙ୍କ ହାତରେ ପଡ଼ି ତାପରେ ଥିବା ସମସ୍ତ ପ୍ରକାର ଯନ୍ତ୍ରଣା ଅନୁଭବ କରିବା ସାଉଲ ଇଚ୍ଛା କରିନଥିବାରୁ ଶେଷରେ କ'ଣ କଲା ଜାଣନ୍ତି କି? ଶେଷରେ ସାଉଲ ଆତ୍ମହତ୍ୟା କରିଥିଲା। ସେ ଆପଣାକୁ ବଦ୍ଧ କଲା ମାନେ କ'ଣ? ଆତ୍ମହତ୍ୟା। ସୁନା ପରି ପିଲାମାନଙ୍କୁ ହରେଇବାକୁ ପଡ଼ିଲା। ଗୋଟିଏ ସୁନ୍ଦର ପରିବାରକୁ ହରେଇ ଦେଇଥିଲା। ସୁନ୍ଦର ଶାସନ ମଧ୍ୟ ହରେଇ ଦେଲା। ରାଜତ୍ୱ କରିବାର ଭାଗ୍ୟକୁ ହରେଇ ଦେଲା। ଅଭାଗା ରୂପେ ଶେଷରେ ଯୁଦ୍ଧରେ ନିଜକୁ ନିଜେ ହତ୍ୟା କରିବାକୁ ପଡ଼ିଥିଲା। ପଚାରୁଅଛି, ପ୍ରଭୁଙ୍କ ସାନ୍ନିଧ୍ୟ ଲୁଚିବାର ସ୍ଥାନ କରି ଶାନ୍ତିରେ କ'ଣ ଆପଣମାନେ ବଞ୍ଚିବେ କି? ନହିଲେ ସାଉଲଙ୍କ ପରି ପ୍ରଭୁଙ୍କୁ ଦୂର କରି ତମେ ଯାଉଥିବା ସଂଘର୍ଷରେ ଓ ତୁମଠାରେ ଥିବା କ୍ଲେଶ ଓ କଷ୍ଟରେ ଶତ୍ରୁମାନଙ୍କ ମଧ୍ୟରେ ଏକୁଟିଆ ଭାବେ ପ୍ରାଣ ହରାଇବ। କ'ଣ କରିବାକୁ ଯିବ? ଆଜି ମୋ ସହିତ କେତେ ଲୋକମାନେ ଏହି ନିଷ୍ପତ୍ତି ନେବେ, ଲୁଚିବାର ସ୍ଥାନ ମୋ ପ୍ରଭୁଙ୍କ ନିକଟକୁ ଯାଇ ଅତିକମରେ ଅଧଘଣ୍ଟା ସମୟ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଦିନ ମୁଁ ଆଣ୍ଠୁ ପାତିବି, ତାଙ୍କ ଉପସ୍ଥିତିକୁ ଯାଇ ମୋହର ସମସ୍ତ କଷ୍ଟ ମୁଁ ତାଙ୍କୁ କହିବି, ତାଙ୍କ ଉପସ୍ଥିତିରେ ମୁଁ ନିଶ୍ଚିନ୍ତ ସୁରକ୍ଷା ପ୍ରାପ୍ତ କରିବି। କହିବା ଲୋକେ ଆସନ୍ତୁ ପ୍ରାର୍ଥନା କରିବା। ହେ ପବିତ୍ର ପିତା, ହାତ ଦେଖାଇଥିବା ପ୍ରତ୍ୟେକ ଲୋକ ଆଜି ତୁମକୁ ଗୋଟିଏ କଥା ଦିଅନ୍ତି। ପ୍ରାର୍ଥନା ନାମକ ଅସ୍ତ୍ର ନଥାଇ ବାପା, ଯୁଦ୍ଧସ୍ଥଳରେ ଆମେ ଯୁଦ୍ଧ କରି କିଛି ପାଇବୁ ନାହିଁ। ଘରୁ ଯଦି ବାହାରକୁ ଗୋଟେ ପାଦ ପକାଉଅଛୁ ମାନେ ଯୁଦ୍ଧଭୂମିରେ ପାଦ ପକାଉଅଛୁ, ବିପଦପୂର୍ଣ୍ଣ ଜଗତରେ ଆମେ ପାଦ ପକାଉଅଛୁ। ହେ ପ୍ରଭୁ, ଶୟତାନ ଗୁପ୍ତ ଭାବରେ ରଖିଥିବା ଷଡ଼ଯନ୍ତ୍ରର ସମ୍ମୁଖୀନ କରିବାକୁ ଯାଉଛୁ, ମାତ୍ର ପ୍ରାର୍ଥନା ନାମକ ଅସ୍ତ୍ର ଯଦି ଆମଠାରେ ନଥିଲେ କିପରି ଆମେ ଶୟତାନକୁ ଜୟ କରିବୁ? ଆମକୁ ବିନାଶ କରିବା ପାଇଁ ବୋଲି, ଆମର ପତନ କରିବା ନିମନ୍ତେ ବୋଲି ଦିବାରାତ୍ର ଆମ ଚାରିପଟେ ସେ ବୁଲୁଅଛି। ଏପରି ବୁଲୁଥିବା ଶୟତାନର ସମ୍ମୁଖୀନ କରିବାକୁ ହେଲେ ଗୋଟିଏ ମାତ୍ର ମାର୍ଗ, ପ୍ରାର୍ଥନା। ପ୍ରାର୍ଥନା ତୁମ ସହିତ କଥା ହେବା ଓ ଶୟତାନ ସହିତ ଯୁଦ୍ଧ କରିବା। ବାପା, ତୁମ ସହିତ କଥୋପକଥନ କରି ଶୟତାନ ସହିତ ଯୁଦ୍ଧ କରି ବିଜୟ ପ୍ରାପ୍ତ ହେବାର ଧନ୍ୟତା ଆମକୁ ଦିଅ। ଆଜି ଏହି ମୂଲ୍ୟବାନ ବାକ୍ୟ ଶୁଣିଥିବା ପ୍ରତ୍ୟେକ ମା ବାପା ପ୍ରାର୍ଥନାର ଜୀବନ ନାହିଁ ବୋଲି କହନ୍ତି ମାନେ ବିପଦ ଛକି ଅଛି।
ଏହି ବାସ୍ତବ ସେମାନେ ଗ୍ରହଣ କରି ତୁମଙ୍କୁ ଲୁଚିବାର ସ୍ଥାନ କରି ସେହି ଲୁଚିବା ସ୍ଥାନରେ ଯଦି ଆମ୍ଭମାନଙ୍କୁ ସୁରକ୍ଷା କରି ରଖିପାରିଲେ, ଆମ ଚାରିପଟେ ଶତ୍ରୁର ସମସ୍ତ ଷଡ଼ଯନ୍ତ୍ରଣାଠାରୁ ଆମ୍ଭମାନଙ୍କୁ ସୁରକ୍ଷା କରି ରଖିପାରିବ ବୋଲିବା ଏହି ସତ୍ୟ ଆଜି ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।